ଭଗବତ ସ୍ୱାମୀ କି ବୋଲ, କୃଷ୍ଣାନନ୍ଦ କବାର ହରି ହରି ବୋଲ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ, ଯେମନ୍ତେ ତହୁଁ ପରିତ୍ରାଣ। ବ୍ରହ୍ମ ସ୍ୱରୂପ ପୁଣି କର୍ମ, ଏଚାରେ ବିଷୟ ବ୍ୟାଖ୍ୟାନ। ନିମିରୁବାଚ ବଲନ୍ତେ ନିମି ପୁଣ୍ୟ ଦେହା, ଜଗତ ମୋହିନୀ ବିଷ୍ଣୁ ମାୟା, କି ରୂପେ ସଂସାରେ ପ୍ରଚରେ, ପ୍ରାଣୀ ତା କେମନ୍ତେ ନିସ୍ତରେ, ତାହା ଜାଣିତେ ମୋର ଇଚ୍ଛା, କହି ପୁରା ମନ ବାଞ୍ଛା, କହି ପୁରା ମନ। ଗୋବିନ୍ଦ କଥା ସୁଧା ପାନ, ବିଷ୍ଣୁ ମାୟାରେ ମୋହି ଭ୍ରମ, ବିଷ୍ଣୁ ମାୟାରେ ମୋହି ଭ୍ରମ, ବିଷ୍ଣୁ ମାୟାରେ ମୋହି ଭ୍ରମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୁହେଁ ମନ, ଜନ୍ମ ମରଣେ ବିଷ୍ଣୁ ମାୟାରେ ମୋହି ଭ୍ରମି, ଜନ୍ମ ମରଣେ ପଥ ଶ୍ରମୀ, ସେ ତାପେ ତାପେ ତମ ଦେହ, ଅମୃତ ପାନ ମତେ ଦିଅ, ଅମୃତ। ତାପ ଔଷଧ ତୁମ୍ଭ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ। ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟା ର ବ୍ୟବସ୍ଥା, କେ ଜାଣି ପାରେ ତା ସଂସାରେ, ଶୁଣ କହିବା କିଛି ତୋରେ। ରାଧେ ଶ୍ୟାମ ରାଧେ ଅନାଦି ପୁରୁଷ ଅନନ୍ତ, ଯେମନ୍ତେ ସର୍ଜିଲେ ଜଗତ, ନୀଲେ ପାଉ ପ୍ରଭୁ ଭଗବାନ, ମାୟାର ପରମ କାରଣ, ମାୟାର ପରମ। ସଂସାର କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି, ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି ଜୀବ ପୂଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟା ରେ ଯନ୍ତ୍ରିତ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସ୍ୱାମୀ କି। ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ ଯନ୍ତ୍ରିତ। ସେ ମାୟା ଜୀବ ଦେହେ ଥାଇ ପ୍ରକୃତି ରୂପେ ସମ୍ଭବ। ସେ ମାୟା ପୁଣ ମହଦାଦି ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ ଈଶ୍ୱର ବସେ କ୍ଷୋଭ ପାଇ। ଯେସନେ ଜଳବିମ୍ବ ଜଳେ ରୂପ ପ୍ରକାଶେ ବାୟୁ ବଳେ, ସେ ରୂପେ ବିରାଟ ପୁରୁଷ ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ ନାନା ନାନା ପ୍ରପଞ୍ଚ ଏ ଜଗତେ। ଏ ପଞ୍ଚମହା ଭୂତେ କରି ଯେ ଉଚ୍ଚ ନୀଚ ଦେହଧାରୀ ସୃଷ୍ଟି କରଇ ଭଗବାନ, ହେ ଭଗବାନ। ସେ ମାୟା ପ୍ରକାର ସେ ପ୍ରଧାନ। ଗୋବିନ୍ଦ ଗୋବିନ୍ଦ। ଜୀବର ଭୋଗା ଭୋଗ ପାଇଁ ଦଶ ଇନ୍ଦ୍ରିୟ ମନ ହୋଇ ପ୍ରବେଶ କରେ ତାର ମଧ୍ୟ ବିବିଧ ବିଷୟଙ୍କ ଶୋଧେ। ବସାଇ ଜୀବ ରସ ସମୀପେ ନିର୍ଲେପ ନିରଞ୍ଜନ ରୂପେ। ଗୋବିନ୍ଦ ଗୋବିନ୍ଦ। ଜୀବକୁ ଭୁଞ୍ଜା ଏ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ଜୀବ ମଣଇ ମର ଦେହ ତେଣୁ ପଶାଏ ମାୟା ମୋହ। କରେ କରାଏ ସର୍ବ କର୍ମ ଯେ ବେଦ ବିଧି ନିଜ ଧର୍ମ। ଗୋବିନ୍ଦ ଗୋବିନ୍ଦ। ସଙ୍ଗାନୁଭାଇ କର୍ମ ଫଳେ ନଳିନୀ ଦଳ ଯେହ୍ନେ ଜଳେ। ଜୀବ ଈଶ୍ୱର ବଶ ହୋଇ ଇନ୍ଦ୍ରିୟାର୍ଥେ ଭୋଗ ପାଇ। ଦେହରେ କରେ ଅହଙ୍କାର ବଲଇ ସର୍ବ କର୍ମ ମୋର। ଗୋବିନ୍ଦ ଗୋବିନ୍ଦ। ଏଣୁ ସେ କର୍ମ ଅଧୀନେ ପଡ଼ଇ ଶରୀର ବନ୍ଧନେ। ବୋଲଇ କରୁ ଅଛି ମୁହିଁ ମତହୁଁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ କରଇ ନାନା ମତେ କର୍ମ। ଭବ ବନ୍ଧନେ ଏହି ମତେ ଭ୍ରମଇ ସୁଖ ଦୁଃଖ ପଥେ। ଗୋବିନ୍ଦ ଗୋବିନ୍ଦ।
ଦେହ ବିଯୋଗେ କର୍ମ ଘେନି ଜନ୍ମ ଲଭଇ ନାନା ଯୋନି ଅଶେଷ ଦେହ କର୍ମ ଭୁଞ୍ଜେ ଦୁର୍ଗମ ସୁଖ ଦୁଃଖ ବୁଝେ। ଯାବତ ମାୟା ନୁହେଁ ହତ ତାବତ ସୁଖ ଦୁଃଖ ଗ୍ରସ୍ତ ଭବ ସଙ୍କଟେ ଏହି ମତେ ଭ୍ରମଇ ଦୁଃଖ ସୁଖ ପଥେ। ଏ ବିଷ୍ଣୁ ମାୟାର ବିଧାନ ଶୁଣ ବିଦହ ରାଜନ। ଯେ ନିରାକାର ଆଦି କନ୍ଦ ନିର୍ଗୁଣ ନିତ୍ୟ ସଦାନନ୍ଦ ଅନାଦି ନିଧନ ସେ କାଳ ସୃଷ୍ଟି ପ୍ରଳୟେ ଅଧିକାର। ଏ ସୃଷ୍ଟି ତାର ଦେହଗତେ ପ୍ରବେଶ ହେବା ଯେବେ ଚିନ୍ତେ ପ୍ରଳୟ କାଳ ତେଜ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି ସତେ ବରଷ ଦେବ ମତେ ଜଳନ ବରସେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ ତିନି ଭୁବନ ତେଜ ଦହେ ଅନନ୍ତ ମୁଖ ଅଗ୍ନିଜାତ ଦହଏ ପାତାଳ ସମସ୍ତ। ପବନେ ଊର୍ଦ୍ଧ୍ୱେ ଶିଖା ଯାଇ ସପତ ସ୍ୱର୍ଗ ତେଜେ ଦହି ଦହନ ଅନ୍ତେ ମେଘମାଳେ ମିଳନ୍ତି ଗଗନ ମଣ୍ଡଳେ। ସମ୍ବର୍ତ୍ତ ନାମ ସେ ବହନ୍ତି ଧାରାବର ସତେ ବରସ ବରସନ୍ତି ଧାରା ବରସା ଘୋର ବାଏ ପ୍ରମାଣ ହସ୍ତି ଶୁଣ୍ଢ ପ୍ରାୟ। ଗୋବିନ୍ଦ ଗୋବିନ୍ଦ ଜଳ ବହୁଳେ ସୃଷ୍ଟି ନାଶ ତା ଦେଖି ବିରାଟ ପୁରୁଷ ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଗୋବିନ୍ଦ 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 ପାଦୁ ଗଳଇ ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗଳାଇ ମକରନ୍ଦ ଗୋବିନ୍ଦ। ପ୍ରେମ କରଙ୍ଗ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ ଗୋବିନ୍ଦ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ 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 ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ବୋଲ ଭଗବତ ସ୍ୱାମୀ କି। ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ ତ୍ରିଗୁଣ ଅହଙ୍କାର ପୁଣ ମହତ୍ଵ ଅଙ୍ଗେ ବିଶ୍ରାମଇ ପ୍ରଳୟ ନ ପାରଇ ସହି। ସେ ପୁଣି ମାୟା ଅବସାନ ପ୍ରକୃତି ତହିଁ ହୁଏ ଲୀନ। ପ୍ରକୃତି ପ୍ରଳୟର ତ୍ରାସେ ମିଳେ ପରମ ଆତ୍ମା ପାଶେ। ଏ ମାୟା ଜଗତ ମୋହିନୀ ଖେଳ ଏ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟା ଯେ କାରଣ ସୃଷ୍ଟି ପାଳନ ସଂହାରଣ। କହିଲୁ ସେ ମାୟା ତ୍ରିଗୁଣା ପୁଣି କି ଇଚ୍ଛା ତ ଶ୍ରବଣେ। ଏମନ୍ତେ ଅନ୍ତରିଖ ବାଣୀ ଜନକ ବୋଲେ ତାହା ଶୁଣି ରାଜା ଉବାଚ। ଦୁସ୍ତର ଈଶ୍ୱରର ମାୟା ମୂଢ଼ କେମନ୍ତେ ଜାଣେ ଦେହାଦି ଅହଙ୍କାର ଯେତେ ଏ ମାୟା ନିସ୍ତରି କେମନ୍ତେ। ହେ ମହାଋଷି ଦୟା ଚିତ୍ତେ ଉପାୟ ଥିଲେ କହ ମତେ। ପ୍ରବୁଦ୍ଧ ଉବାଚ।
ନାଇଁ ହଉ, ଆମର ଆଡ଼େ ନାହିଁ, ଇଆଡ଼େ ନାହିଁ।
ପ୍ରବୃଦ୍ଧ ବୋଲେ ଶୁଣ ରାୟ କହିବା ଯେମନ୍ତ ଉପାୟ ଦୁଃଖ ବିନାଶୀ ସୁଖ ପାଇ ଅଖଣ୍ଡ ଭୋଗ ଭୁଞ୍ଜିବଇ। ଏମନ୍ତ ଚିନ୍ତି ଗୃହବାସେ କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ କରେ ଭାବ କେବଳ ଦୁଃଖ ମାତ୍ର ଲାଭ। ଦେଖିଏ ଏମନ୍ତ ବିପରୀତ ଜାଣିବ ଏ ମାୟା ଜଗତ। ମରଣ ପଥ ହେତୁ ଧନ ତାର ଅର୍ଜନେ ନିତ୍ୟ ମନ। ଅନେକ ଶ୍ରମେ ତା ସଞ୍ଚୟୀ ନିଶେ ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦ୍ଦୟ ଏଣୁଟି ଧନ ଦୁଃଖମୟ।
ଖୋଲି ନେଇଛ, ଦେଖି ଯା, ତୁ କଥା କହିନେ ପାର ନେଇଛ ବସ୍ତା।
ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ପଶୁ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ସେ ପୁଣି ଯାନ୍ତି ଯେ ଯାହା ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗ ଫଳ ଏହି ଏ ଭାବ ମୂଢ଼ ନ ଜାଣଇ। ଉଭୟ ଲୋକ କରେ ନାଶ ଏହି କାରଣେ ଗୃହବାସ। ଭୁଞ୍ଜଇ ନିଜ କର୍ମ ଫଳ ସେ ପୁଣି ନୁହଇ ନିଶ୍ଚଳ। ଗୃହେ ସ୍ୱଭାବେ ପୁଣ୍ୟ କରି ସ୍ୱର୍ଗେ ବସଇ ଦେହ ଧରି। କ୍ରମେ ଯେ ଭୋଗ କ୍ଷୀଣ ହୋଇ କର୍ମ ସରିଲେ ଭୋଗ କାହିଁ। ପୁଣି ପଡ଼ଏ ଘୋର ତମେ।
ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁ ପାଦେ ଆଶ୍ରୟ କରିବ ପ୍ରମାଦେ। ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର। ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣିଚିତେ। ଏମନ୍ତ ଗୁରୁପାଦେ ଭଜି ହିଂସା କପଟ ଦୂରେ ତେଜି। ସେବା କରିବ ଦୃଢ଼ ଚିତ୍ତେ ଶିକ୍ଷା ଯେ ଧର୍ମ ଭାଗବତେ। ଏଣେ ପ୍ରସନ୍ନ ନାରାୟଣ କରନ୍ତି ଆତ୍ମଜ୍ଞାନ ଦାନ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ପ୍ରଥମେ ବିଷୟ ସଙ୍ଗୀ ପ୍ରେମ ପୁଲକ ତନୁ ଭଙ୍ଗୀ ମନ ନଥିବ, ଅନ୍ୟ ସଙ୍ଗେ ଚିତ୍ତ ନିବେଶୀ ସାଧୁ ସଙ୍ଗେ ଉତ୍ତମ ସଙ୍ଗେ ଉତ୍ତମ ସଙ୍ଗେ ଉତ୍ତମ ସଙ୍ଗ ସେବା ନିତ୍ୟ ଜନ୍ତୁଙ୍କୁ ଦୟା ହୃଦଗତେ ସମସ୍ତ ଲୋକେ ମିତ୍ର ଭାବ ଏ ଆଦି ଯତନେ ସାଧିବ। ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ ଅହିଂସା ସୁଖ ଦୁଃଖ ସମ ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ ଏ ଆଦି ଧର୍ମ ମାନ ଯେତେ ଶିକ୍ଷା କରିବ ଯଥୋଚିତେ। ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବେ ଦେହ ବହି ନିର୍ଲପ ସର୍ବ ସଙ୍ଗେ ଥିବ ସ୍ୱଭାବ କର୍ମ ହିଁ କରିବ। ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହି ବନିରୋଳେ। କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପଶିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେ ଅନ୍ୟ ଶାସ୍ତ୍ରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ମନ ବଚନ ଯେଣେ ଦମି ସେ ଶାସ୍ତ୍ରେ ହେଉଥିବ ଶ୍ରମୀ। ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥିବ ପାଷାଣ୍ଡେ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ। ଦେହ ସ୍ୱଭାବେ ଯେତେ କର୍ମ ବେଦ ବଚନେ କୂଳ ଧର୍ମ ସକଳ କୃଷ୍ଣ ସମର୍ପିବ ନିଷ୍କାମ ଚିତ୍ତେ ନିତ୍ୟ ଥିବ। ସ୍ୱଧର୍ମ ତପ ଜପ ଦାନ ଯେ ଆତ୍ମପ୍ରିୟ ବସ୍ତୁମାନ ଯେ ଦାରା ସୁତ ଗୃହ ପ୍ରାଣ କୃଷ୍ଣ କରିବ ସମର୍ପଣ। ସର୍ବସମ୍ପଦ କୃଷ୍ଣ ଦେଇ ଉଦାସୀ ମତେ ଦେହ ବହି କୃଷ୍ଣ ସନ୍ତୋଷ ଭାବ ଶ୍ରଦ୍ଧେ ଯତ୍ନ କରିବ ଦୃଢ଼ ବନ୍ଧେ। ସେବିବ ଜଙ୍ଗମ ସ୍ଥାବରେ ପୁଣି ମହାତ୍ମା ସାଧୁ ନରେ ନିର୍ମଳ କୃଷ୍ଣର ଚରିତ ଯେ ଯଶ ଜଗତେ ପବିତ୍ର। ଆନନ୍ଦ ଦୁଃଖ ଛାଡ଼ି ମନେ ଗୋଷ୍ଠୀ କରିବ ବିଷ୍ଣୁ ଜନେ। କୃଷ୍ଣର କଥା ଅନ୍ୟ ଅନ୍ୟ ସ୍ମରି ସ୍ମରାଉଥିବ ମନେ। ଦିନ ବଞ୍ଚିବ ଭକ୍ତି ସଧେ ବିଷ୍ଣୁ ଭକତଙ୍କର ମଧ୍ୟେ କଣ୍ଠ କୁଣ୍ଠିତ ଜଡ଼ମତି ପୁଲକ ଦେହ ରୋମପନ୍ତି। ଚିତ୍ତେ ଗୋବିନ୍ଦ ନାମ ସ୍ମରେ ରୋଦନ କରେ ଉଚ୍ଚ ସ୍ୱରେ, କ୍ଷଣେ ହସଇ କ୍ଷଣେ ନାଚେ ଘନ ଗର୍ଜନ କରେ ଉଚ୍ଚେ। କ୍ଷଣକେ ଗାଏ ଗୁଣ ଗାଥା କହଇ ଅଲୌକିକ କଥା। କ୍ଷଣକେ କୃଷ୍ଣ ଗୁଣ ଗୁଣି ଚକ୍ଷୁ ବୁଜଏ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା ଗୁରୁ ବଚନେ ପାଇ ଶିକ୍ଷା। ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରମାଦେ। ସେ ନାରାୟଣ ପରାୟଣ ଅବିଦ୍ୟା ହୁଅ ହରଣ। ଏମନ୍ତ ଶୁଣି କୃଷ୍ଣ ରସରାଜନ ହୋଇ ମନେ ତୋଷ ଆନନ୍ଦେ ଶିରେ କର ଦେଇ ବଲଇ ମୁନିଗଣେ ଚାହିଁ। ରାଜା ଉବାଚ, ଅନାଦି ପ୍ରଭୁ ନାରାୟଣ ସଂସାର ପରମ କାରଣ, ଏକ ଅନେକ ରୂପ ଧରି ପୁରାଣ ପୁରୁଷ ମୁରାରୀ, ତୁମ୍ଭେ ଯେ ମୋତେ ଦୟାବହ ତାଙ୍କ ସ୍ୱରୂପ ମୋତେ କହ। ରାଜାର ଶୁଣି ଏ ବଚନ ପିପଳାୟନ ବୋଲେ ଶୁଣ। ପିପଳାୟନ ଉବାଚ, ସେ ନାରାୟଣ ବର୍ଣ୍ଣ ଚିହ୍ନ କହି ପାରିବ ଯେଉଁ ଜନ, ଯା ମାୟା ସଂସାର କାରଣ ସୃଷ୍ଟି ପାଳନ ସଂହାରଣ ସ୍ୱୟଂ ଅହେତୁ ଯେ ବୋଲଇ ସେ ନାରାୟଣ ଜାଣ ତୁହି। ସ୍ୱପ୍ନ ଜାଗ୍ରତ ସୁଷୁପ୍ତିରେ କିଅବା ସମାଧି କାଳରେ ବାହ୍ୟ ଅନ୍ତରେ ଯେ ଅଛଇ ତାହାକୁ ବ୍ରହ୍ମ ବୋଲି କହି। ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଯେ ବା ଅନ୍ତରକରଣ ଯାହାର ଆଶ୍ରୟ ଦିଅନ୍ତି ଯେଣେ ବିଷୟ ସଞ୍ଚରନ୍ତି ତାଙ୍କୁ ପରମ ଆତ୍ମା ଜାଣେ। ଅପରେ ଶୁଣ ନୃପମଣି, ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ ଘଟଣ କରେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନେ ଯାହାର ଶକ୍ତି ଅନୁମାନେ, ସମ୍ପୂର୍ଣ୍ଣ ସର୍ବ ଜୀବେ ବସେ, କାହାରି ସଙ୍ଗେ ସେ ନ ମିଶେ। ମନ ବଚନ ଯାର ଦେହ ପଶି ନ ପାରନ୍ତି ଉପାୟ ନୟନ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣ ଭେଦ କାହିଁ। ଜୀବର ମନ ବୁଦ୍ଧି ପ୍ରାଣ ଯାହାର ତହୁଁ ହୁଅନ୍ତି ଜାଣ, ସେ କାହୁଁ ପାରିବେ ତା ଚିନ୍ତି ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ବାୟୁ ବଳେ ଯେହ୍ନେ ଉଡ଼ନ୍ତି ଅନ୍ତରାଳେ, ପବନେ ଦଶ ଦିଗେ ଯାନ୍ତି ପୁଣି ଅନଳେ ନ ମିଶନ୍ତି। କୋଟି ବ୍ରହ୍ମାଣ୍ଡ ଏହି ମତେ ଯାହାର ଦେଉ ହନ୍ତି ନିତ୍ୟେ, ଏମନ୍ତ ମହିମା ଯାହାର ତାକୁ କେ କରିବ ଗୋଚର। ଶବଦ ବ୍ରହ୍ମ ଥାଇ ଦୂରେ ସେ ପୁଣି ବେଦ ଅନୁସାରେ ନାନା ପ୍ରପଞ୍ଚ ଏ ଜଗତେ ବିଧି ନିଷେଧ ବେନି ପଥେ। ଜଗତ ଭ୍ରମାଇ ଭ୍ରମଇ ସେ ତାକୁ ତତ୍ତ୍ୱେ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ତହୁଁ ସୂତ୍ର ଜାତ, ତାହାକୁ ବୋଲି ମହତତ୍ଵ। ତାହାର ତହୁଁ ଅହଙ୍କାର, ଯେ ଜୀବ ଆତ୍ମାର ଆଧାର। ଇନ୍ଦ୍ରିୟ ଅର୍ଥ ଦେବଗଣ ଫଳେ ସର୍ବ ନାରାୟଣ। ସେ ତୁ ଯେ ବୋଲିବୁ ଏ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ଏକଇ ଆତ୍ମା ନର ହରି ମାୟାରେ ନାନା ଶକ୍ତି ଧରି ଖେଳଇ ନାନା ରୂପ ଧରି, ସ୍ଥୂଳ ସୂକ୍ଷ୍ମରେ ମଦ ଭରି। କ୍ରୀଡ଼ାର ଅନ୍ତେ ସର୍ବନାଶେ କି ରୂପେ ରହେ ଅବଶେଷେ, କି ପାନୁ ହଇ ବ୍ରହ୍ମବୋଧ ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ ସେ ନୁହେଁ ଆଦି ଅବସାନ, ଯାହାର କ୍ଷୟ ବୃଦ୍ଧି ନାହିଁ ଅଳପ ବହୁତ ନୁହଇ। ଯେ ନିତ୍ୟ ଏକ ରୂପେ ଥାଇ ଆଧି ଉପାଧି ଯାର ନାହିଁ, ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ର ମାତ୍ର ଚିତ୍ତେ ମାତ୍ର ଲକ୍ଷୀ। ମନର କଳ୍ପନା ଜଗତ ଏଣୁ ସେ ଦିଶେ ନାନା ମତ। କୀଟ ପତଙ୍ଗ ତରୁ ତୃଣେ ବସଇ ଶରୀର ପ୍ରମାଣେ, ସମେ ବସଇ ସର୍ବଦେହେ ସ୍ଥୂଳ ନୟନେ ଭେଦ ନୁହେଁ। ଏ ରୂପେ ବ୍ରହ୍ମ ପରିମାଣି ଯାହା ନୟନେ ଦେଖି ଶୁଣି, ମନେ ଗୋଚର କରି ଯେତେ ସତ୍ୟ ନୁହନ୍ତି ଏ ସମସ୍ତେ। ଏଣୁ ଏ ଆତ୍ମା ନିରା ନିର୍ବିକାର, ଉପାଧି ଗୁଣେ ସେ ବିକାର, ଆଦି ଉପାଧି ଯେବେ। ଏଣୁ ଏ ଆତ୍ମା ନିର୍ବିକାର, ଉପାଧି ଗୁଣେ ସେ ବିକାର, ଆଦି ଉପାଧି ଯେବେ ଯାଇ ନିତ୍ୟ ଏକ ରୂପ ହୋଇ ନିତ୍ୟାନନ୍ଦମୟ ସାକ୍ଷୀ ସୁଷୁପ୍ତି ବୋଧେ ମାତ୍ର ଲକ୍ଷୀ। ଏମନ୍ତ ରୂପ ନାରାୟଣ ତୁ ବା ବିଚାରୁ ଏସନ। ପୁଣି ସଂସାର କିପା ହୋଇ ମାୟା ସଂସ୍କାର ଯେଣୁ ଥାଇ ସେ ମାୟା ନାଶ ଯାଇ କ୍ଷଣେ। ଶୁଣ କହିବା ଏକ ମନେ। ସେ ପଦ୍ମନାଭ ପଦ୍ମପାଦ ହରଇ ବିଷୟ ବିଷାଦ ସକଳ ଛାଡ଼ି ସେ ଚରଣ ଯେ ଭଜେ ଏକତ୍ୱ କରିଣ। ସେ ପାଦ ତାରେ ଦୟା କରେ ଭକ୍ତି ଜନ୍ମଇ ତା ହୃଦରେ। ଘୋର କଳୁ ସଚିତୁ ନାଶେ ନିର୍ମଳ ତତ୍ତ୍ୱ ପରକାଶେ। ଦର୍ପଣେ ରବି ବିମ୍ବ ଜହ୍ନେ ବ୍ରହ୍ମ ପ୍ରକାଶେ ତାର ମନେ। ଏମନ୍ତ ମୁନି ମୁଖ ଶୁଣି ହୃଦୟ ସାନନ୍ଦ ନୃପମଣି। ଜନକ ଶୋକ ଗଦ ଗଦେ ଆନନ୍ଦେ ନମି ମୁନି ପାଦେ, ବଲୟ ଶିରେ କର ଦେଇ କୋମଳ ବଚନ, ବଲୟ ଶିରେ ଦେଇ କର କୋମଳ ବଚନ ଗମ୍ଭୀର। ରାଜା ଉବାଚ, ଭମୁନି କହ କର୍ମ ଯୋଗ ଯେଣେ ଖଣ୍ଡଇ ଭବ ରୋଗ, ଯେ କର୍ମେ ସର୍ବ କର୍ମ ନାଶେ ପରମ ବ୍ରହ୍ମ ପରକାଶେ। ଜୀବନ ସ୍ତରେ ଯାହା କରି ଅନ୍ତେ ଲଭଇ ନର ହରି, ସେ ଯୋଗ କହ ମୁନିଗଣ ନମଇ ତୁମ୍ଭର ଚରଣ। ଏ କଥା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ, କି ପାଶେ ନ ଦେଲେ ଉତ୍ତର ଏ କଥା କହ ମୁନିବର। ଆବିତ୍ର ହୋତ୍ର ତାହା ଶୁଣି ବୋଲନ୍ତେ ଶୁଣ ନୃପମଣି। ଆବିହୋତ୍ର ଉବାଚ, ଯେ କର୍ମ ବିକର୍ମ କର୍ମ ଏ ତିନି କହ ତିନି ଗମ, ଈଶ୍ୱର ବାକ୍ୟ ତିନି ବେଦ, ବ୍ରହ୍ମା ଶଙ୍କର ନୁହେ ଭେଦ। ଏଣେ ମୋହିତ ସର୍ବଜନ, ନ ବୁଝି ବେଦ ବଚନ। ତୁମ୍ଭର ବାଳ ଭାବ ଯେଣୁ ସେ ମୁନି ନ କହିଲେ ତେଣୁ, ପରକ୍ଷେ ଧର୍ମ ବେଦ କହେ ପୁତ୍ରକୁ ଜନ୍ମେ ବାପ ମାଏ। ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁବାଣୀ। ମଧୁର ବସ୍ତୁ ଥାଏ ତୋଳେ, ଲୋଭେ ଭୁଞ୍ଜନ୍ତି ତାକୁ ବଳେ। ତେଣେ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ କରାନ୍ତି କର୍ମ ମୋକ୍ଷ ଅର୍ଥେ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି। ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ। ଏହାକୁ କର୍ମ ବୋଲି ଜାଣ, ଏ ଧର୍ମ ନିଗମ ପ୍ରମାଣ। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ନ କରନ୍ତି ବେଦବାଣୀ। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। ଏହା ବିକର୍ମ ବୋଲି ଜାଣି ଅକର୍ମ ଶୁଣ ନୃପମଣି। ନାନା ପ୍ରକାରେ ଧର୍ମ ଶୁଣି ବେଦ ବଚନ ନ ପ୍ରମାଣି। ଭେଦ କରନ୍ତି ବେଦ ପଥେ ପାଷାଣ୍ଡ ଗୁରୁ ବାକ୍ୟ ମତେ। ଉଭୟ ଲୋକ ତାଙ୍କ ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। ଅକର୍ମ ମତ ଏ ବିଚାର ଏବେ ଶୁଣ ନୃପବର। ଯେ ଧର୍ମ କହେ ବେଦ ମତେ ଆନନ୍ଦେ ଧରି ତା ଚିତେ। କର୍ମେ ସମ୍ପାଦି କର୍ମ ଫଳ ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ ଚିତେ ଭକତି ଭାବ ବହି। ତାହାଙ୍କୁ ବଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏ ବେଦ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ପ୍ରମାଣି। ବେଦ କହନ୍ତି ଫଳ ଶ୍ରୁତି, ରୋଦ ରଚନ ଅର୍ଥେ ମୂଳ ମୁକ୍ତି। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରା କରି। ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଜାଲ ଛେଦେ, ଚିତୁ ସଂଶୟ ଗ୍ରନ୍ଥି ଭେଦେ। ନିର୍ଭୟ ସଂସାର ଭ୍ରମଇ ବିଷ୍ଣୁ ମାୟାରୁ ସେ ତରଇ। ଏବେ ଶୁଣ ନରନାଥ ଭକ୍ତି ଲକ୍ଷଣ ବିଧିମତ। ଗୁରୁ ବଚନ ଧରି ଶିରେ ଈଶ୍ୱର ରୂପ ଅନୁସାରେ ପ୍ରତିମା କରି ନାନା ମତେ ଯେ ବିଧି ବିଧାନ ଉକତେ। ଦାରୁ ପାଷାଣ ଧାତୁମୟୀ ଲେପ ଲିଖନ ଯେତେ ହୋଇ ଆଦି ଦୀକ୍ଷା ଅନୁମାନେ ଆଗମ ନିଗମ ବିଧାନେ। ଯେ ରୂପ ଦେଖି ରହେ ମନ ଭାବେ ପୂଜିବ ଶୁଦ୍ଧ ମନ। ଏମନ୍ତ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଯାଇ ନିର୍ମଳ ଜଳ ନଦୀ କୂଳେ ନିରୂପ ଦ୍ରବ ଭୂମିସ୍ଥଳେ ନିର୍ମଳ କଳ୍ପିତ ଆସନ କୁଶବା ପଟ ବସ୍ତ୍ର ଚର୍ମ। ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ। ସ୍ଥାପି ପ୍ରତିମା ଅଗ୍ରସ୍ଥାନ ବସିବ ଭয়ে ଶୁଦ୍ଧ ମନ। ପ୍ରଥମେ ପବନ ନିରୋଧି ଯେ ବିଧି ମତେ ଭୂତ ଶୁଦ୍ଧି। 50 ବର୍ଣ୍ଣେ ଦେହ ନ୍ୟାସ ଗୁରୁର ବଚନ ଅଭ୍ୟାସ। ବାମ ପାରୁସେ ଗୁରୁ ଧ୍ୟାଇ, ଦକ୍ଷିଣେ ଗଣେଶ ବସାଇ। ପୂର୍ବେ ଦୁର୍ଗାଙ୍କୁ ନମସ୍କାର, ଅର୍ଦ୍ଧାର୍ଦ୍ଧି ବ୍ରହ୍ମା ମହୀଧର। ପୃଷ୍ଠରେ କ୍ଷେତ୍ର ପାଳନ୍ତେ, ଦୁର୍ବା ଅକ୍ଷତ ଘେନି ହସ୍ତେ। କରିବ ଦଶ ଦିଗ ରକ୍ଷା, ଦିଗବନ୍ଧନ ମନ୍ତ୍ର ଦୀକ୍ଷା। ପ୍ରପୂଜାର ଉପହାର ଦ୍ରବ୍ୟ ଯେବା ମିଳିବ ଯଥା ଲାଭ। ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖ ଅକ୍ଷତ ପୁଷ୍ପ ଭରି ଅଙ୍ଗ ମେଦିନୀ ଦ୍ରବ୍ୟମାନ ଯେ କରେ ଯେ ସେ ଜଳେ କରିବ ପ୍ରକ୍ଷଣ। ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ ପୃଷ୍ଠେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ ଧର୍ମାଦି। ଚତୁର ଚରଣ ପାଶେ ଅଧର୍ମ ଚାରିଗଣ ମଧ୍ୟେ କମଳ ଦଳ ଯେତେ କର୍ଣ୍ଣିକା କେଶର ସହିତେ। ସ୍ୱମନ୍ତ୍ରେ ରବି ସ୍ୱମାନ ସୋମାନଳ ପୂଜିବ ତୃତୀୟ ମଣ୍ଡଳ। ସତ୍ୟାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ।
କାହିଁକି ରଖିବି ତାଙ୍କର ଜାଗା?
ଚତୁର ଆତ୍ମା ଶକ୍ତି ନବ, ପୂର୍ବାଦି ଦିଗେ ତା ପୂଜିବ। କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ। ହୃଦୟ ଆଦି ନ୍ୟାସ କରି ଧ୍ୟାନ ନିର୍ଲେପନ ରହରି। ପାଦାର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାସବିଧି। ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପିଣ।
ଗାଁରେ ଗୋଟେ
ଅଙ୍ଗ ଉପାଙ୍ଗ ଆଦି ଏତେ ପୂଜିବ ପାରିଷଦ ମତେ।
ଯାହା ନାହିଁ ଆଜି ଗାଁରେ।
ବସ୍ତ୍ର ଅକ୍ଷତ ଆଦି ଏତେ ମନ୍ତ୍ରେ ସମର୍ପେ ଶୁଦ୍ଧ ଚିତେ। ଏମନ୍ତେ ପୂଜି ନର ହରି ବହୁତ ଦଣ୍ଡବତ କରି କୃଷ୍ଣଙ୍କୁ ଈଶ୍ୱର ପ୍ରତ୍ୟକ୍ଷ ପୁଣି ନମିବ ପୁଣି ପୁଣ ପଛେ। ଧ୍ୟାନେ କୃଷ୍ଣଙ୍କୁ ହୃଦୟ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତେ ପୂଜା ନିତ୍ୟ କରି ଶେଷ ନିର୍ମାଲ୍ୟ ଶିରେ ଧରି। ପ୍ରତିମା ଯେବେ ନ ପାଇବ ଶୁଣ କହିବା ପୂଜା ଭାବ। ରବି ଅନଳେ କିବା ଜଳେ ଅଥବା ହୃଦୟ କମଳେ ହରିଙ୍କି ପୂଜି ଏହି ମତେ। ଗୃହେ ଯେ ଅତିଥି ଆଗତେ ତାହାଙ୍କୁ ବିଷ୍ଣୁ ଭାବେ ମାନି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଶ୍ରୀ ଏକାଦଶେ ଏହା ଶୁଣି। କୃଷ୍ଣ କହନ୍ତି ଦୃଢ଼ ଚିତ୍ତ, ନୁହନ୍ତି ମାୟା ରେ ମୋହିତ। ଖଣ୍ଡଇ ଭବ ଭୟ ତ୍ରାସ, କହଇ ଜଗନ୍ନାଥ ଦାସ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନେ ପୂଜା ବିଧି ବର୍ଣ୍ଣନ ନାମ ଚତୁର୍ଥ ଅଧ୍ୟାୟ। ବୋଲ କୃଷ୍ଣାନନ୍ଦ ଏକବାର ହରି ହରି।